ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ଜୀବନରେ କିଛି ନା କିଛି ସମସ୍ୟା ଦେଇ ଗତି କରୁଥାନ୍ତି। ଯେଉଁଠି ସମସ୍ୟା ଅଛି ସେଠି ସମାଧାନ ବି ଅଛି, କିନ୍ତୁ ସେ ସମାଧାନର ବାଟ ଆମେ ଜାଣିନଥାଉ। ସେଥିପାଇଁ ସେ ସମସ୍ୟା ଭିତରେ ଛନ୍ଦି ହୋଇ ବିଭିନ୍ନ ମାନସିକ ଯନ୍ତ୍ରଣା ଦେଇ ଗତି କରୁଥାଉ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ମାତ୍ର ମୟୂରପଙ୍ଖ ଆପଣଙ୍କର ସବୁ ପ୍ରକାର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିଦେବ। ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ମୟୂର ଚନ୍ଦ୍ରିକା କଥା ମନକୁ ଆସିଲେ ଭଗବାନ ଶ୍ରୀକୃଷ୍ଣଙ୍କର ସେଇ ଦିବ୍ୟ ମନୋହର ରୂପ ଆଖି ଆଗରେ ନାଚି ଉଠେ। ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ମୟୂର ଚନ୍ଦ୍ରିକାକୁ ଆମେ ଘରେ ରଖିଲେ ଏହା ଆମକୁ ଆଶ୍ଚର୍ଯ୍ୟଜନକ ଭାବେ ଫଳ ପ୍ରାପ୍ତି ଦେଇଥାଏ। ଚାରୋଟି ମୟୂର ଚନ୍ଦ୍ରିକାକୁ ଆପଣ ଏକାଠି କରି ଘର ଦକ୍ଷିଣ ଦିଗରେ ରଖିଦିଅନ୍ତୁ। ଫଳରେ ଘରେ ସର୍ବଦା ମା ଲକ୍ଷ୍ମୀ ବାସ କରିଥାନ୍ତି। ସେ ଘରେ କେବେ ଧନ ସମ୍ପଦର ଅଭାବ ରହେ ନାହିଁ। ଘରେ ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନମାଳିନ୍ୟ ଲାଗି ରହୁଛି, ତେବେ ପାଞ୍ଚଟି ମୟୂର ଚନ୍ଦ୍ରିକାକୁ ଏକାଠି କରି ସ୍ୱାମୀ ସ୍ତ୍ରୀଙ୍କ ଫଟୋ ଉପରେ ଟାଙ୍ଗି ଦିଅନ୍ତୁ। ପୁଣି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁର ସମ୍ପର୍କ ଗଢ଼ି ଉଠିବ। ଦର୍ଶକ ବନ୍ଧୁ, ଘରେ ପିଲାମାନେ ପାଠପଢ଼ାରେ ମନ ଦେଉନାହାନ୍ତି, ପିଲାମାନେ ପାଠପଢ଼ାରେ ଏକାଗ୍ରତା ରହୁନାହିଁ, ତେବେ ପିଲାଙ୍କର ବହି ଖାତା ମଧ୍ୟରେ ଏହି ମୟୂର ଚନ୍ଦ୍ରିକାକୁ ରଖିଦେଲେ ପାଠପଢ଼ାରେ ଏକାଗ୍ରତା ରହିବା ସହ ପାଠ ମଧ୍ୟ ମନେ ରଖିଥାନ୍ତି। ପିଲାମାନେ ପରୀକ୍ଷାରେ ଭଲ ନମ୍ବର ରଖୁନାହାନ୍ତି, ଯାହା ପଢ଼ିଥିଲେ ପରୀକ୍ଷା ସମୟରେ ଭୁଲି ଯାଉଛନ୍ତି, ତେବେ ପରୀକ୍ଷାକୁ ଯିବା ସମୟରେ ଗୋଟିଏ ମୟୂର ପୁଚ୍ଛ ସାଙ୍ଗରେ ନେଇଗଲେ ଆଶାତୀତ ସଫଳତା ମିଳିଥାଏ। ଦର୍ଶକ ବନ୍ଧୁ, କୌଣସି କାମରେ ଆପଣ ଘରୁ ଯାତ୍ରା କରିବା ସମୟରେ ବାଟରେ ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଥିବାର ଆଶଙ୍କା ଥିଲେ ସଙ୍ଗରେ ଗୋଟିଏ ମୟୂର ଚନ୍ଦ୍ରିକା ନେଇ ଯାଆନ୍ତୁ, ତେବେ ସବୁ ଘାତ ପ୍ରତିଘାତରୁ ନିଶ୍ଚୟ ରକ୍ଷା ମିଳିବ। ସାତଟି ମୟୂର ପୁଚ୍ଛକୁ ଘରର ଉତ୍ତର ଦିଗରେ ରଖିଦିଅନ୍ତୁ। ଘରେ ଥିବା ସମସ୍ତ ପ୍ରକାର ବାସ୍ତୁଦୋଷ ଦୂର ହୋଇଥାଏ। ନିଜ ଘରେ ଥିବା ଠାକୁରଙ୍କ ଘରେ ମୟୂର ଚନ୍ଦ୍ରିକା ରଖି ପ୍ରତିଦିନ ପୂଜା କଲେ ଘରେ ସୁଖ ସମୃଦ୍ଧି ବଢ଼ିବା ସହ ସମସ୍ତ ପ୍ରକାର ଦୁଃଖ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଘରେ ମୟୂର ଚନ୍ଦ୍ରିକାକୁ ରଖିଲେ ମଧ୍ୟ ଘରୁ ସମସ୍ତ ପ୍ରକାର ନକାରାତ୍ମକ ଶକ୍ତିର ବିନାଶ ଘଟିଥାଏ। ଆପଣ ରାହୁ ଗ୍ରହ ନେଇ ପୀଡ଼ିତ ଅଛନ୍ତି, ଜନ୍ମକୁଣ୍ଡଳୀରେ ରାହୁ ଗ୍ରହର ସ୍ଥିତି ଯୋଗୁଁ ଆପଣ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ମୟୂର ଚନ୍ଦ୍ରିକାକୁ ଘରେ ରଖିଲେ ରାହୁ ଗ୍ରହର କୁପ୍ରଭାବରୁ ରକ୍ଷା ମିଳିଥାଏ। ଆପଣଙ୍କୁ ରାତିରେ ଭଲ ନିଦ ଆସୁନାହିଁ, ତେବେ ଶୋଇବା ଶେଯ ତଳେ ବା ତକିଆ ତଳେ ସାତଟି ମୟୂର ଚନ୍ଦ୍ରିକାକୁ ଏକାଠି ବାନ୍ଧି ରଖିଦିଅନ୍ତୁ। ରାତିରେ ନିଶ୍ଚୟ ସୁନିଦ୍ରା ହେବ। ଘରର ପ୍ରବେଶ ପଥରେ ତିନୋଟି ମୟୂର ଚନ୍ଦ୍ରିକାକୁ ଟାଙ୍ଗି ଦିଅନ୍ତୁ। କୌଣସି ନକାରାତ୍ମକ ଶକ୍ତି ଗୃହ ମଧ୍ୟକୁ ପ୍ରବେଶ କରିବ ନାହିଁ। ଘରେ ସର୍ବଦା ସୁଖ ଶାନ୍ତି ଲାଗି ରହିବ। ଦର୍ଶକ ବନ୍ଧୁ, ଯଦି ବାରମ୍ବାର ଆପଣଙ୍କର କନ୍ୟା ସନ୍ତାନ ହେଉଥାନ୍ତି, ଯଦି ଆପଣ ପୁତ୍ର ସନ୍ତାନ ହେବା ପାଇଁ ଚାହାନ୍ତି, ତେବେ ଏହି ମୟୂର ଚନ୍ଦ୍ରିକା ମଧ୍ୟ ଅମୋଘ ଅସ୍ତ୍ର ରୂପେ କାର୍ଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କର ସମ୍ପର୍କୀୟମାନଙ୍କୁ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ଏହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ, ନମସ୍କାର।